ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସ ପଞ୍ଝାରେ ବଡ଼ ବନ୍ଧୁକ ରାକେଟ୍। 5ଟି ସେମି ଅଟୋମେଟିକ୍ ବନ୍ଧୁକ ସହ 24 ରାଉଣ୍ଡ ଗୁଳି ଜବତ କରିଛି ସ୍ପେଶାଲ କ୍ରାଇମ ୟୁନିଟ୍। 7.65 ଏମ୍ଏମ୍ର 4ଟି ବନ୍ଧୁକ ସହ 20 ରାଉଣ୍ଡ ଗୁଳି ଏବଂ ଗୋଟିଏ 9 ଏମ୍ଏମ୍ ବନ୍ଧୁକ ସହ 4 ରାଉଣ୍ଡ ଗୁଳି ଜବତ ହୋଇଛି। ର୍ୟାକେଟ୍ରେ ସୁରଜ ପରିଡ଼ା, ତପୁଧର ନାୟକ ନାମକ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସୁରଜ ଡିପ୍ଲୋମା ଇଞ୍ଜିନିୟର ହୋଇଥିବା ବେଳେ ତପୁଧର ଘର ବାଲେଶ୍ୱର ସୋର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତମାଣ୍ଡୋ, ହଂସପାଳ ଏବଂ ସରକନ୍ତରାରେ ରେଡ୍ କରିଥିଲା ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ସୁବ୍ରତ ଖୁଣ୍ଟିଆ ଏବେ ବି ଫେରାର ଅଛି। ତା ଘରୁ 3ଟି ବନ୍ଧୁକ ମିଳିଛି। 2023ରେ 38ଟି ବନ୍ଧୁକ ଜବତ ହୋଇଥିବା ବେଳେ 14ରେ ଏପର୍ଯ୍ୟନ୍ତ 17ଟି ବନ୍ଧୁକ ମିଳିସାରିଲାଣି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିବ ପୋଲିସ। ଏନେଇ ପୋଲିସ କମିଶନର ସଞ୍ଜୀବ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସ ପଞ୍ଝାରେ ବଡ଼ ବନ୍ଧୁକ ରାକେଟ୍। 5ଟି ସେମି ଅଟୋମେଟିକ୍ ବନ୍ଧୁକ ସହ 24 ରାଉଣ୍ଡ ଗୁଳି ଜବତ କରିଛି ସ୍ପେଶାଲ କ୍ରାଇମ ୟୁନିଟ୍। 7.65 ଏମ୍ଏମ୍ର 4ଟି ବନ୍ଧୁକ ସହିତ 20 ରାଉଣ୍ଡ ଗୁଳି ଏବଂ ଗୋଟିଏ 9 ଏମ୍ଏମ୍ ବନ୍ଧୁକ ସହିତ 4 ରାଉଣ୍ଡ ଗୁଳି ଜବତ ହୋଇଛି। ଏ ରାକେଟ୍ରେ ସୁରଜ ପରିଡ଼ା, ତପୁଧର ନାୟକ ନାମକ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି।
ଆମର କମିଶନରେଟ୍ର ସ୍ପେଶାଲ କ୍ରାଇମ ୟୁନିଟ୍ ତରଫରୁ ସହରର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା। ସେଥିରେ ଆମେ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ସେମାନେ ହେଲେ ସୁରଜ ପରିଡ଼ା ଏବଂ ଆଉ ଜଣେ ହେଉଛନ୍ତି ତପୋଧର ନାୟକ। ମୋଟ 5ଟି semi automatic weapon, automatic pistol ସେଟା ସିଜ୍ କରାଯାଇଛି। ଗୋଟେ ହେଉଛି 9 mm bore automatic pistol, ଆଉ ଚାରିଟା ହେଲା 7.65 mm automatic pistol. Total 19 24 round live bullet ମଧ୍ୟ ସିଜ୍ ହେଇଛି। ତା ବାଦ ଗୋଟେ ଗାଡ଼ି ଏବଂ ଗୋଟେ ମୋବାଇଲ ସିଜ୍ ହେଇଛି। ତେଣୁ ଇଲେକ୍ସନ୍ ଆଗରୁ ଆମର ଉଭୟ UPD Bhubaneswar, UPD Cuttack ଏବଂ ଆମର ସ୍ପେଶାଲ କ୍ରାଇମ ୟୁନିଟ୍ ସେମାନେ ବିଭିନ୍ନ ସ୍ଥାନରେ ଏ ଯେଉଁ ଇଲିଗାଲ ଆର୍ମସ୍ ଉପରେ ରେଡ୍ କରିଚାଲିଛନ୍ତି। ଆଗରୁ କଟକରେ ମଧ୍ୟ ବହୁତ ଭଲ ସକ୍ସେସ୍ ହେଇଛି। ଆଉ ଇଲେକ୍ସନ୍ ଆଗରୁ ସ୍ପେଶାଲ କ୍ରାଇମ ୟୁନିଟ୍ ତରଫରୁ ଏଇ ଆଉ ଯେଉଁ 5ଟା ଅଟୋମେଟିକ୍ ପିସ୍ତଲ ସିଜ୍ ହେଇଛି, ସେଇଟା ଆମର ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଆହୁରି ଅଧିକ ଜୋରଦାର କରିବ। ଏବଂ ଏଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଜଣେ ରହିଛନ୍ତି, ଯାହା ପାଖରୁ 3ଟା ତାଙ୍କ ଘରୁ ସିଜ୍ ହେଇଛି, ସେ ହେଉଛନ୍ତି ବବଲୁ ଆଲିଆସ୍ ସୁବ୍ରତ ଖୁଣ୍ଟିଆ। ସିଏ ଏବେ ବି ଫେରାର ଅଛନ୍ତି। ତେଣୁ ତାଙ୍କୁ ଧରିବା ପାଇଁ ଆମର ୟୁନିଟ୍ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।